ହ୍ୟାଲୋ, ନା କ'ଣ ତମର?
ସସ୍ମିତା।
ସସ୍ମିତା, କୋଉଠୁ ଆସିଛ?
ଭଦ୍ରକ।
କିଏ ଆସିଛନ୍ତି ସାଙ୍ଗରେ?
ସାର୍ ନେଇକି ଆସିଛନ୍ତି।
ଆଚ୍ଛା, ତ ଆଜି ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିଛ, କ'ଣ ସବୁ କରିବ?
ଗୀତ ଗାଇବି, କ'ଣ କରିବି?
ଗୀତ ଗାଇବ?
ଆଜ୍ଞା।
ଗୀତ ଶିଖୁଛ ତମେ?
ଆଜ୍ଞା।
କେବେଠୁ?
3 ବର୍ଷ ହେଇଗଲା।
ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ ତାହେଲେ?
ଆଜ୍ଞା।
ତ ଗୀତ ଗାଇକି ଦେଖେଇ ଦିଅ, ଚଲ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ! ବହୁତ ସୁନ୍ଦର ଭାବରେ ଗାଇଲ। ଏତେ ସୁନ୍ଦର କଣ୍ଠ ତମକୁ ଭଗବାନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। କ'ଣ ପ୍ଲାନ୍ ରଖିଛ ଆଗକୁ ସଙ୍ଗୀତକୁ ନେଇକି?
ଇଚ୍ଛା ଅଛି ସିଙ୍ଗର ହେବା ପାଇଁ।
ଇଚ୍ଛା ଅଛି ସିଙ୍ଗର ହେବା ପାଇଁ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛ?
3 ବର୍ଷ ହେଇଗଲା।
3 ବର୍ଷ ହେଲାଣି। ପ୍ରାକ୍ଟିସ୍ ତମେ କେତେ ଘଣ୍ଟା କର?
ପ୍ରାକ୍ଟିସ୍ ସେମିତି ସନ୍ଧ୍ୟାବେଳେ କରେ ଘରେ।
ପ୍ରତିଦିନ?
ଆଜ୍ଞା।
ବଢିଆ। କ'ଣ ପଢାପଢି କରୁଛ?
Graduation complete.
ଆଚ୍ଛା, ତ ପଢାପଢିରେ ବି ସବୁ ଠିକଠାକ ଚାଲିଛି?
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ସାନ ଭାଇ ସମସ୍ତେ।
ସମସ୍ତେ ଅଛନ୍ତି। ସମସ୍ତେ ଗୀତକୁ ନେଇ ସପୋର୍ଟ କରନ୍ତି?
ହଁ।
ଭଲ ପାଆନ୍ତି?
ହଁ।
ଆଚ୍ଛା, ଓକେ। ନିହାତି ଭାବରେ ସମସ୍ତେ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେଇଥିପାଇଁ ତମେ ଆଜି ଏଇଠି ଅଛ ନା କ'ଣ?
ଆଜ୍ଞା।
ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି ଭଲ ଲାଗିଲା?
ହଁ।
ଆଚ୍ଛା, ମସ୍ତି କେମିତି କର ତମେ ତମ ସାଙ୍ଗମାନଙ୍କ ସହିତ?
ଟିକେ ସାଙ୍ଗମାନଙ୍କ ସହିତ ରହିଲେ ତ ମସ୍ତି ହବ।
କେମିତି ହୁଏ? କ'ଣ ଗପସପ କର, ଡ୍ୟାନ୍ସ କର, କ'ଣ କର?
ନା, ଆମେ କେବଳ ଗପୁ।
କେବଳ ଗପ?
ହଁ।
ଆରେ ଆରେ, ଓକେ। ମୋ ସାଙ୍ଗରେ କିନ୍ତୁ ତମେ ବିଲକୁଲ ବି ଗପିଲନି। ବଢିଆ ଲାଗିଲା ତମ ଗୀତ ଶୁଣିକି, ବହୁତ ହି ସୁନ୍ଦର ତମେ ଗାଉଛ। ଏମିତି ଆଗକୁ କଣ୍ଟିନ୍ୟୁ ରଖ ଗାଇବା, ଠିକ ଅଛି? ପୁଣି ଥରେ ଦେଖା ହବ।
Thank you.
ଚଲୋ, thank you. Hello, କ'ଣ ନା ତମର?
ନାରାୟଣ ସାହୁ।
ନାରାୟଣ?
ଆଜ୍ଞା।
କୋଉଠୁ ଆସିଛ?
ଭଦ୍ରକ।
ପୁରା ଖୁସି ଲାଗୁଛ ତମେ ନା ଲାଜ କରୁଛ?
ନା, ଲାଜ ତ ନୁହେଁ, ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହଁ।
ଆଚ୍ଛା ନାରାୟଣ, କିଏ ଆସିଛନ୍ତି ତମ ସାଙ୍ଗରେ?
ଆମ ସାର୍ ଆସିଛନ୍ତି ଆଉ ପିଲାମାନେ ଆସିଛନ୍ତି ଆମ ସାଙ୍ଗରେ।
କୋଉ ସାର୍ ଆସିଛନ୍ତି?
ଆମ ଗୁରୁ ଶ୍ରୀ ଲକ୍ଷ୍ମୀଧର ସାର୍।
ଗୀତ ଶିଖ କି?
ଆଜ୍ଞା।
ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ ତାହେଲେ?
ବହୁତ ଭଲ ଲାଗେ।
ଗୀତ ଟିକେ ଆମକୁ ଗାଇକି ଶୁଣେଇଦବ?
ନିହାତି।
ଚାଲ।
ସୁନା ଖଡ଼ି କାମ କି ହେବ କାଳିଆ, ସୁନା ଖଡ଼ି କାମ କି ହେବ କାଳିଆ, ଝାଡ଼ୁ ମୁଠା ଥାଉ ହାତରେ, ବେଢ଼ା ଚାରି ପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମମତାରେ, ଗାମୁଛା ବାନ୍ଧି ମମତାରେ, ସୁନା ଖଡ଼ି କାମ କି ହେବ କାଳିଆ। Thank you.
ଆରେ ବାह, କେତେ ସୁନ୍ଦର ଭାବରେ ତମେ ଗାଇଲ। ସାର୍ ଶିଖେଇଛନ୍ତି?
Thank you ଆଜ୍ଞା।
ଆଚ୍ଛା, ଏ ଗୀତ ମାନେ କେତେ ସମୟ ଲାଗିଲା ପ୍ରାକ୍ଟିସ କରିବାକୁ, ପୁରା ଶିଖିବାକୁ?
ପୁରା ଶିଖିବାକୁ ଚିନ୍ତା ଆଗରୁ ବି ପ୍ରାକ୍ଟିସ୍ କରିଥିଲି, ଆଉ ଯେତେବେଳେ ବି ଦେଖିଲି ଆମର ସିଦ୍ଧାର୍ଥ ମ୍ୟୁଜିକ୍ରେ ତ 2-3 ଦିନ ଲାଗିଛି।
ଆଚ୍ଛା, ବାह, ବହୁତ ହି ବଢିଆ ଗାଇଲ।
ଆଜ୍ଞା, thank you.
ଗାଇଲ ତ ବଢିଆ ମଜା ଆସିଗଲା। ଏବେ ଟିକେ ସିଦ୍ଧାର୍ଥ ମ୍ୟୁଜିକର ଗୋଟେ ବୋବାଲିଆ ଗୀତ ବାଜିବ, ଟିକେ ବୋବାଲିଆ ଡାନ୍ସ ହବ ନା କଣ?
ଆଜ୍ଞା। ମୁଁ ଡ୍ୟାନ୍ସ କରା ଶିଖିନି।
ଆରେ ବୋବାଲିଆ ଗୀତ ବାଜିଲେ ଆପେ ଆପେ ହେଇଯିବ, ଠିକ ଅଛି?
ହବନି, ଚେଷ୍ଟା କରୁଛି।
ଚଲୋ, ମ୍ୟୁଜିକ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Hello, ନା କଣ ତମର?
ସସ୍ମିତା।
ସସ୍ମିତା, କୋଉଠୁ ଆସିଛ?
ଭଦ୍ରକ।
କିଏ ଆସିଛନ୍ତି ସାଙ୍ଗରେ?
ସାର୍ ନେଇକି ଆସିଛନ୍ତି।
ଆଚ୍ଛା, ତ ଆଜି ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିଛ, କଣ ସବୁ କରିବ?
ଗୀତ ଗାଇବି, କ'ଣ କରିବି?
ଗୀତ ଗାଇବ?
ଆଜ୍ଞା।
ଗୀତ ଶିଖୁଛ ତମେ?
ଆଜ୍ଞା।
କେବେଠୁ?
3 ବର୍ଷ ହେଇଗଲା।
ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ ତାହେଲେ?
ଆଜ୍ଞା।
ତ ଗୀତ ଗାଇକି ଦେଖେଇ ଦିଅ, ଚଲ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର।
ବାह, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବହୁତ ସୁନ୍ଦର ଭାବରେ ଗାଇଲ। ଏତେ ସୁନ୍ଦର କଣ୍ଠ ତମକୁ ଭଗବାନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। କଣ ପ୍ଲାନ୍ ରଖିଛ ଆଗକୁ ସଙ୍ଗୀତକୁ ନେଇକି?
ଇଚ୍ଛା ଅଛି ସିଙ୍ଗର ହେବା ପାଇଁ।
ଇଚ୍ଛା ଅଛି ସିଙ୍ଗର ହେବା ପାଇଁ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛ?
3 ବର୍ଷ ହେଇଗଲା।
3 ବର୍ଷ ହେଲାଣି। ପ୍ରାକ୍ଟିସ ତମେ କେତେ ଘଣ୍ଟା କର?
ପ୍ରାକ୍ଟିସ୍ ସେମିତି ସନ୍ଧ୍ୟାବେଳେ କରେ ଘରେ।
ପ୍ରତିଦିନ?
ଆଜ୍ଞା।
ବଢିଆ। କଣ ପଢାପଢି କରୁଛ?
Graduation complete.
ଆଚ୍ଛା, ତ ପଢାପଢିରେ ବି ସବୁ ଠିକ ଠାକ ଚାଲିଛି?
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ସାନ ଭାଇ ସମସ୍ତେ।
ସମସ୍ତେ ଅଛନ୍ତି। ସମସ୍ତେ ଗୀତକୁ ନେଇ ସପୋର୍ଟ କରନ୍ତି?
ହଁ।
ଭଲ ପାଆନ୍ତି?
ହଁ।
ଆଚ୍ଛା, ଓକେ। ନିହାତି ଭାବରେ ସମସ୍ତେ ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେଇଥିପାଇଁ ତମେ ଆଜି ଏଇଠି ଅଛ ନା କଣ?
ଆଜ୍ଞା।
ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି ଭଲ ଲାଗିଲା?
ହଁ।
ଆଚ୍ଛା, ମସ୍ତି କେମିତି କର ତମେ ତମ ସାଙ୍ଗମାନଙ୍କ ସହିତ?
ଟିକେ ସାଙ୍ଗମାନଙ୍କ ସହିତ ରହିଲେ ତ ମସ୍ତି ହବ।
କେମିତି ହୁଏ? କଣ ଗପସପ କର, ଡ୍ୟାନ୍ସ କର, କଣ କର?
ନା, ଆମେ କେବଳ ଗପୁ।
କେବଳ ଗପ?
ହଁ।
ଆରେ ଆରେ, ଓକେ। ମୋ ସାଙ୍ଗରେ କିନ୍ତୁ ତମେ ବିଲକୁଲ ବି ଗପିଲନି। ବଢିଆ ଲାଗିଲା ତମ ଗୀତ ଶୁଣିକି, ବହୁତ ହି ସୁନ୍ଦର ତମେ ଗାଉଛ। ଏମିତି ଆଗକୁ କଣ୍ଟିନ୍ୟୁ ରଖ ଗାଇବା, ଠିକ ଅଛି? ପୁଣି ଥରେ ଦେଖା ହବ।
Thank you.
Chalo, thank you. Hello, କଣ ନା ତମର?
ନାରାୟଣ ସାହୁ।
ନାରାୟଣ, କୋଉଠୁ ଆସିଛ?
ଆଜ୍ଞା। ଭଦ୍ରକ।
ପୁରା ଖୁସି ଲାଗୁଛ ତମେ ନା ଲାଜ କରୁଛ?
ମୁଁ ନା ନା, ଲାଜ ତ ନୁହେଁ, ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ?
ହଁ।
ଆଚ୍ଛା ନାରାୟଣ, କିଏ ଆସିଛନ୍ତି ତମ ସାଙ୍ଗରେ?
ଆମ ସାର୍ ଆସିଛନ୍ତି ଆଉ ପିଲାମାନେ ଆସିଛନ୍ତି ଆମ ସାଙ୍ଗରେ। ଆଉ ଆମ ଗୁରୁ ଶ୍ରୀ ଲକ୍ଷ୍ମୀଧର ସାର୍।
କୋଉ ସାର୍ ଆସିଛନ୍ତି? ଗୀତ ଶିଖ କି?
ଆଜ୍ଞା।
ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ ତାହେଲେ?
ବହୁତ ଭଲ ଲାଗେ।
ଗୀତ ଟିକେ ଆମକୁ ଗାଇକି ଶୁଣେଇଦବ?
ନିହାତି।
ଚାଲ।
ସୁନା ଖଡ଼ିକା ମୋ କି ହେବ କାଳିଆ, ସୁନା ଖଡ଼ିକା ମୋ କି ହେବ କାଳିଆ, ଝାଡ଼ୁ ମୁଠା ଥାଉ ହାତରେ, ବେଢ଼ା ଚାରି ପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମମତାରେ, ଗାମୁଛା ବାନ୍ଧି ମମତାରେ, ସୁନା ଖଡ଼ିକା ମୋ କି ହେବ କାଳିଆ। Thank you,
ଆରେ ବାह, କେତେ ସୁନ୍ଦର ଭାବରେ ତମେ ଗାଇଲ। ସାର୍ ଶିଖେଇଛନ୍ତି?
thank you. ଆଜ୍ଞା।
ଆଚ୍ଛା, ଏ ଗୀତ ମାନେ କେତେ ସମୟ ଲାଗିଲା ପ୍ରାକ୍ଟିସ କରିବାକୁ, ପୁରା ଶିଖିବାକୁ?
ପୁରା ଶିଖିବାକୁ ସେମିତି ଆଗରୁ ବି ପ୍ରାକ୍ଟିସ୍ କରିଥିଲି, ଆଉ ଯେତେବେଳେ ବି ଦେଖିଲି ଆମର ସିଦ୍ଧାର୍ଥ ମ୍ୟୁଜିକ୍ରେ ତ 2-3 ଦିନ ଲାଗିଛି।
ଆଚ୍ଛା, ବାह, ବହୁତ ହି ବଢିଆ ଗାଇଲ।
ଆଜ୍ଞା, thank you.
ଗାଇଲ ତ ବଢିଆ ମଜା ଆସିଗଲା। ଏବେ ଟିକେ ସିଦ୍ଧାର୍ଥ ମ୍ୟୁଜିକର ଗୋଟେ ବୋବାଲିଆ ଗୀତ ବାଜିବ, ଟିକେ ବୋବାଲିଆ ଡାନ୍ସ ହବ ନା କଣ?
ଆଜ୍ଞା। ମୁଁ ଡ୍ୟାନ୍ସ କରା ଶିଖିନି।
ଆରେ ବୋବାଲିଆ ଗୀତ ବାଜିଲେ ଆପେ ଆପେ ହେଇଯିବ, ଠିକ ଅଛି?
ହବନି, ଚେଷ୍ଟା କରୁଛି।
ଚଲୋ ମ୍ୟୁଜିକ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।